ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଦୀପ୍ତି। ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋ ଚ୍ୟାନେଲ୍ ହୋମ୍ ପ୍ଲେଜର୍। ଆଜି ମୁଁ ଆପଣମାନଙ୍କ ସାମ୍ନାକୁ ଗୋଟେ ନୂଆ ଟାଇପ୍ର ଭିଡ଼ିଓ ନେଇକି ଆସିଛି, ଯେଉଁଟାକି ହେଉଛି ଆମେ ଆଲୋଭେରା ଜେଲ୍ରେ ଘରେ କେମିତି ଫେସିଆଲ୍ କରିବା। ଆଉ ଏଥିରେ ଆମର ମେନ୍ ଇନଗ୍ରିଡ଼ିଏଣ୍ଟ ରହିବ ଆମର ଆଲୋଭେରା ଜେଲ୍। ଆଉ ଆଲୋଭେରା ଜେଲ୍ ତ ଆଜିକାଲି ସମସ୍ତେ ପ୍ରାୟ ୟୁଜ୍ କରୁଛନ୍ତି। ତ ଆଲୋଭେରା ଜେଲ୍ ୟୁଜ୍ କରିବା ଦ୍ୱାରା ବି ଏଇଟା ଗୋଟେ ଆମର ମଇଶ୍ଚରାଇଜର୍ ଭଳିଆ କାମ ଦିଏ। ପ୍ଲସ୍ ଏଇଟା ୟୁଜ୍ କଲେ ଚେହେରାରେ ଗୋଟେ ବ୍ରାଇଟନେସ୍ ଆସିଯାଇଥାଏ ଆଉ ଆମର ଯେଉଁ ଚେହେରାର ଫାଇନ୍ ଲାଇନ୍ସ ଏଇଟା ରିମୁଭ୍ ହେଇଯାଇଥାଏ, ରିଙ୍କଲ୍ସ ବି ରିମୁଭ୍ ହୁଏ, ସ୍ପଟ୍ସ ବଗେରା ଏସବୁ ଏଗୁଡ଼ା ବି ରିମୁଭ୍ ହେଇଯାଏ। ତ ସେଇ ଆଲୋଭେରା ଜେଲ୍କୁ ନେଇକି ଆମେ ଫେସିଆଲ୍ କରିବା। ଆଉ ଏଇ ମନସୁନରେ ତ ନିହାତି ଆମକୁ ଆମ ଚେହେରାର ଏକ୍ସଟ୍ରା କେୟାର ଆମକୁ ନେବାକୁ ପଡ଼ିଥାଏ, କାହିଁକି ନା ଏଇ ମନସୁନରେ ଆମର ଚେହେରା ଅଧିକ ଚିପଚିପି ଆଉ ଅଏଲି ବି ହେଇଥାଏ। ତ ଆମ ଏଇ ଫେସିଆଲଟାକୁ ଆମେ 15 ଦିନକୁ ଥରେ ବି କରିପାରିବା। ତ ଆମ ଚେହେରାଟା ବି ସେତେ ଚିପଚିପ ହେବନି କି ଅଏଲି ବି ହେବନି। ଏଇ ଆଲୋଭେରା ଜେଲ୍ ଯେଉଁଟାକି ଆମେ ଆଜି ମଇଶ୍ଚରାଇଜର ୟୁଜ୍ କରୁ, ସେଇଟାକୁ ହିଁ ଆମେ ନେଇକି ଆମର ଫେସିଆଲ୍ କରିବା। ଆଉ ଯେମିତି ସବୁ ଫେସିଆଲରେ ଚାରିଟା ପ୍ରୋସେସ୍ ଥାଏ, ସେମିତି ଚାରିଟା ପ୍ରୋସେସ୍ରେ ହିଁ କରିବ। ଫାର୍ଷ୍ଟ ହେଉଛି କ୍ଲିନଜିଂ, ଦେନ୍ ସ୍କ୍ରବିଂ, ତାପରେ ଆମର ଫେସିଆଲ୍ ମସାଜିଂ, ତାପରେ ଆମର ଫେସିଆଲ୍ ପ୍ୟାକ୍। ଆଉ ମୁଁ ତ ଷ୍ଟାର୍ଟ କରିବା ଫେସିଆଲ୍। ଆଉ ଆଶା କରେ ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିବ। ଆଉ ଯଦି ଭଲ ଲାଗେ, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ଗୋଟେ ଲାଇକ୍ ବି କରିନିଅନ୍ତୁ ଯଦି ଆପଣମାନଙ୍କୁ ଭଲ ଲାଗୁଛି। ସେୟାର କରିବାକୁ ମଧ୍ୟ ଭୁଲିବେନି। ଆଉ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିନିଅନ୍ତୁ, ଯାହାଦ୍ୱାରା ମୋର ଆଗାମୀ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ଇଜିଲି ମିଳିପାରିବ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆମର ଆଲୋଭେରା ଜେଲ୍ ଫେସିଆଲ୍। ତ ମୋ ଫେସିଆଲର ଫାର୍ଷ୍ଟ ପ୍ରୋସେସ୍ ହେଉଛି କ୍ଲିନଜିଂ। କ୍ଲିନଜିଂ ପାଇଁକି ମୁଁ ନେଇଛି ଆ ଦେହରେ କିଛି କଞ୍ଚା କ୍ଷୀର ଆଉ ଆଲୋଭେରା ଜେଲ୍। ଆକୁ ଭଲରେ ମିକ୍ସ କରିନେବି। ତାପରେ ଆଜ୍ ଏ କ୍ଲିନଜର୍ ମୁଁ ଆକୁ ମୋ ଫେସ୍ରେ ଆପ୍ଲାଏ କରିବି। ତ ଆପଣମାନେ ଚାହିଁଲେ ମିଲ୍କ ଜାଗାରେ ଲେମ୍ବୁ ୟୁଜ୍ କରିପାରିବେ, ବଟ୍ ମୁଁ କଞ୍ଚା କ୍ଷୀର ନେଇଛି। କ୍ଲିନଜିଂ ପ୍ରୋସେସ୍ ଦ୍ୱାରା କ'ଣ ହେଇଥାଏ ନା, ଆମ ଫେସ୍ରେ ଯେଉଁ ଓପନ୍ ପୋର୍ସ ଥାଏ, ତା ଦେହରୁ ଡର୍ଟ ଆଣ୍ଡ ଇମ୍ପ୍ୟୁରିଟିଜ୍ ରିମୁଭ୍ ହେଇଯାଇଥାଏ। ଆଉ ଏଇ କ୍ଲିନଜିଂ ପ୍ରୋସେସ୍କୁ ଆମେ ଅପ୍ ଟୁ 5 ମିନିଟ୍ସ ତକ୍ କରିବା। ତାପରେ ଭଲରେ ପାଣିରେ ୱାଶ୍ କରିନେବା। କ୍ଲିନଜିଂ ପରେ ଆମର ନେକ୍ସଟ ଷ୍ଟେପ୍ ହେଉଛି ସ୍କ୍ରବିଂ। ସ୍କ୍ରବିଂ ପାଇଁକି ମୁଁ ନେଇଛି କିଛି ଚାଉଳ ଗୁଣ୍ଡ ଆଉ ଆଲୋଭେରା ଜେଲ୍। ଏଇ ଦୁଇଟାକୁ ମୁଁ ଭଲରେ ମିକ୍ସ କରିବି ଆଉ ମୋ ଫେସ୍ରେ ଆଜ୍ ଏ ସ୍କ୍ରବର୍ ମୁଁ ୟୁଜ୍ କରିବି। ସ୍କ୍ରବିଂ ହେଉଛି ଆମ ଫେସିଆଲର ଗୋଟେ ଇମ୍ପୋର୍ଟାଣ୍ଟ ପାର୍ଟ, କାହିଁକି ନା ସ୍କ୍ରବିଂ କରିବା ଦ୍ୱାରା ଆମ ସ୍କିନ୍ରେ ଯେଉଁ ଡେଡ୍ ସ୍କିନ୍ ସେଲ୍ସ ଥାଏ, ସେଇଟା କ୍ଲିୟର୍ ହେଇଯାଇଥାଏ ଆଉ ଆମ ସ୍କିନ୍ରେ ଗୋଟେ ନ୍ୟାଚୁରାଲ୍ ଗ୍ଲୋ ଆଣିଥାଏ। ମସାଜ ଆମକୁ ସବୁବେଳେ ଏମିତି ସର୍କୁଲାର ମୋସନରେ କରିବା ଦରକାର। ଆଉ ଏ ସ୍କ୍ରବିଂକୁ ବି ଆମେ ଅପ୍ ଟୁ 2 ମିନିଟ୍ସ ତକ୍ କରିବା। ତାପରେ ଆମେ ପାଣିରେ ଭଲରେ ଧୋଇ ନେବା। ସ୍କ୍ରବିଂ ପରେ ଆମର ନେକ୍ସଟ ଷ୍ଟେପ୍ ହେଉଛି ଫେସିଆଲ୍ ମସାଜ। ଏ ମସାଜ ପାଇଁକି ମୁଁ ନେଇଛି ହନି ଆଉ ଆଲୋଭେରା ଜେଲ୍। ଆକୁ ଭଲରେ ମିକ୍ସ କରିନେବା। ତାପରେ ଆମେ ଏଇ ପ୍ୟାକ୍କୁ ଆମ ଫେସ୍ରେ ଆପ୍ଲାଏ କରିବା। ଆକୁ ଅପ୍ ଟୁ 10 ମିନିଟ୍ସ ତକ୍ ଆମ ଫେସ୍ରେ ଆମକୁ ମସାଜ କରିବାର ଅଛି। ଏଇ ମସାଜ ଦ୍ୱାରା ଆମ ଫେସ୍ରେ ଗୋଟେ ଗ୍ଲୋ ଆସିଯାଇଥାଏ ଆଉ ବ୍ଲଡ଼ ସର୍କୁଲେସନ୍ ମଧ୍ୟ ଇମ୍ପ୍ରୁଭ୍ ହେଇଥାଏ ଆଉ ଆମ ସ୍କିନ୍ ବି ହେଲ୍ଦି ରୁହେ। 10 ମିନିଟ୍ ମସାଜ କଲା ପରେ ଆମେ ଆକୁ ପାଣିରେ ଭଲରେ ୱାଶ୍ କରିନେବା। ଆମର ଲାଷ୍ଟ ଷ୍ଟେପ୍ ହେଉଛି ଫେସିଆଲ୍ ପ୍ୟାକ୍। ଏ ଫେସିଆଲ୍ ପ୍ୟାକ୍ ବନେଇବା ପାଇଁକି ମୁଁ ନେଇଛି ଗୋଟେ ପିଞ୍ଚ ହବ ହଳଦୀ, ଆଲୋଭେରା ଜେଲ୍, ମୁଲତାନୀ ମିଟ୍ଟି, ଭିଟାମିନ୍ ଇ କ୍ୟାପସୁଲ୍ ଆଉ ଆମର ଡାବର ଗୁଲାବରୀ ଜେଲ୍।
ଏସବୁକୁ ଆମେ ଭଲରେ ମିକ୍ସ କରିକି ଗୋଟେ ଫେସ୍ ପ୍ୟାକ୍ ଆମେ ବନେଇବା। ଏ ପ୍ୟାକ୍କୁ ଆମେ ଆମ ଫେସ୍ରେ ଆପ୍ଲାଏ କରିବା। ଆକୁ ଅପ୍ ଟୁ 15 ମିନିଟ୍ସ ଡ୍ରାଏ ହେଲା ଯାଏ ଛାଡ଼ିଦେବା। ଛାଡ଼ିଲା ପରେ, ତାପରେ ଶୁଖିଗଲା ପରେ ଆକୁ ଆମେ ଭଲରେ ଥଣ୍ଡା ପାଣିରେ ଧୋଇ ନେବା।